ସଡକ ଦୁର୍ଘଟଣାରେ ଜଣେ ମୃତ୍ୟୁ, ଜଣେ ଗୁରୁତର ଆହତ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନସ୍ଥ ବିରଞ୍ଚିପୁର ଗାଁ ନିକଟରେ। ତେବେ ସୂଚନା ମୁତାବକ, ବିରଞ୍ଚିପୁର ଗ୍ରାମର ବାଦଲ ସେଠୀ ଗୁରୁତର ଆହତ ହୋଇଥିବା ବେଳେ ବିରଞ୍ଚିପୁର ଗ୍ରାମର ଗୋବିନ୍ଦ ଗୌଡ଼ଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ବୁଗୁଡ଼ା ନୟାଗଡ଼ ଅଭିମୁଖେ ଯାଉଥିବା ଏକ କାର୍ ଗୋବିନ୍ଦଙ୍କ ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଗୋବିନ୍ଦଙ୍କ ହାତ ଛିଣ୍ଡିଯାଇ କାର୍ ଭିତରେ ପଡ଼ିଥିବା ବେଳେ ଗୋବିନ୍ଦ ରାସ୍ତାରେ କଚାଡ଼ି ହୋଇପଡ଼ିଥିଲେ। ଗୋବିନ୍ଦଙ୍କ ମୁଣ୍ଡ ଏବଂ ଦୁଇ ଗୋଡ଼କୁ ଆଘାତ ଲାଗିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ବୁଗୁଡ଼ା ମେଡିକାଲକୁ ବାଦଲ ଏବଂ ଗୋବିନ୍ଦଙ୍କୁ ଅଣାଯାଇଛି। ସ୍ଥାନୀୟ ଲୋକଙ୍କ ସୂଚନା ପ୍ରକାରେ ବୁଗୁଡ଼ା ଅଗ୍ନିଶମ ବାହିନୀ ଏବଂ ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବୁଗୁଡ଼ା ପୋଲିସ କାର୍ ଏବଂ ବାଇକ୍କୁ ଜବତ କରିବା ସହ ଶବ ମଧ୍ୟ ଜବତ କରିଛି। ଉକ୍ତ କାର୍ ଡ୍ରାଇଭର ଫେରାର ରହିଥିବା ଜଣାପଡ଼ିଛି। ବୁଗୁଡ଼ା ଥାନା ଏସ୍ଆଇ ସମୀର ସେଠୀ ଏବଂ ସଦଳ ବଳଙ୍କୁ ଧରି ଘଟଣାସ୍ଥଳରେ ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।